ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ କିଛି ଅଧିକ କଥା ଜାଣିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ରାଶିଫଳ ବିଷୟରେ ନୂଆ ନୂଆ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦୀର୍ଘ 51 ବର୍ଷ ପରେ ଗ୍ରହରେ ହେଉଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ମାତା ମହାଲକ୍ଷ୍ମୀ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶିଙ୍କୁ ନେଇ ବହୁତ ଖୁସି ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, କେଉଁ କେଉଁ ରାଶି ଉପରେ ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଛନ୍ତି ଏବଂ ମାତା ଲକ୍ଷ୍ମୀ ଖୁସି ହେବା ଫଳରେ କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁ ମୂଲ୍ୟବାନ ଅଟେ। ତେଣୁକରି ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସହ ହୃଦୟର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିବା ପାଇଁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଅପାର କୃପା କେଉଁ କେଉଁ ରାଶିମାନଙ୍କ ଉପରେ ରହିବାକୁ ଯାଉଛି, ସେ ବିଷୟରେ ଜାଣିବା ଆମେ ଆଜିର ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପରିବାରରେ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ସେୟାର ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାରଙ୍କର ଅନେକ କାମରେ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଛି କେଉଁ ରାଶିମାନଙ୍କ ଉପରେ, ସେ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ବହୁତ ଧନୀ ଏବଂ ସଫଳତା ପାଇବା ପାଇଁ ଚାହିଁଥାନ୍ତି, କିନ୍ତୁ ଗ୍ରହମାନଙ୍କର ଚଳନ ଉପରେ ହିଁ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରିଥାଏ। ଗ୍ରହମାନଙ୍କର ଚଳନ ଦ୍ୱାରା ହିଁ କୌଣସି ବ୍ୟକ୍ତିର ଭାଗ୍ୟ ସ୍ଥିର ହୋଇଥାଏ। ରାଶିମାନଙ୍କର ଭାଗ୍ୟ ଗ୍ରହଗୁଡ଼ିକର ଚଳନ ଉପରେ ହିଁ ନିର୍ଭର କରିଥାଏ। 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏପରି 5 ଗୋଟି ରାଶି ଅଛନ୍ତି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଆଗକୁ ସେହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଘଟୁଥିବା ବାଧାବିଘ୍ନର ଦୂର ହେବ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ମଧ୍ୟ ଲାଭବାନ ହେବେ, ପରିବାରରେ ସୁଖ ସମୟ ଆସିବ ଏବଂ ଦାମ୍ପତ୍ୟ ଜୀବନରେ ବହୁତ ଖୁସିରେ ରହିବେ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଭବିଷ୍ୟତରେ ରାଜଯୋଗର ସମ୍ଭାବନା ମିଳୁଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର ଆଗକୁ ରାଜଯୋଗ ରହିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ପୂରଣ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂଆ ନୂଆ କାମ କରିବାର ସୁଯୋଗ ମିଳିବ। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାତା ଲକ୍ଷ୍ମୀଙ୍କ କୃପାରୁ ଯାହା ସବୁ ଧନର ସମସ୍ୟା ଥିଲା, ସେସବୁ ଧନର ସମସ୍ୟା ସମାଧାନ ହେବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିମାନଙ୍କର ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆପଣ ଯଦି ଏହି ରାଶିର ହୋଇଥାନ୍ତି, ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖିଦିଅନ୍ତୁ। 2 ନମ୍ବର ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ। ମିଥୁନ ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କ ଅପାର କୃପାରୁ ଚାକିରି କ୍ଷେତ୍ରରେ ସଫଳ ପାଇବେ ଏବଂ ଆପଣଙ୍କର ଗୃହ ନିର୍ମିତ କାର୍ଯ୍ୟ ଆଗକୁ ବଢ଼ିବ। ମାତା ଲକ୍ଷ୍ମୀଙ୍କ ଅପାର କୃପାରୁ ଆପଣଙ୍କ ଜୀବନରେ ସମସ୍ତ ଧନର ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଆପଣଙ୍କର ଯାହା ସବୁ ସମସ୍ୟା ଆଗରୁ ଥିଲା, ସେସବୁ ସମସ୍ୟାର ସମାଧାନ ହେଇଯିବ। ପରିବାର ଲୋକଙ୍କ କିଛି ଗୋଟେ ଶୁଭ ଫଳ ପାଇ ଆପଣ ଖୁସି ପାଇବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଆସନ୍ତା ସମୟରେ ବା ଆଗାମୀ ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ ଅପାର କୃପା ରହିବାକୁ ଯାଉଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ। ତେଣୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିନ୍ତ ଭାବେ କୃପା କରିବେ। ଏବେ ଯିବା ତୃତୀୟ ରାଶି। ତୃତୀୟ ରାଶିଟି ହେଉଛି ବୃଷ ରାଶି। ହଁ ଦର୍ଶକ ବନ୍ଧୁ, 3 ନମ୍ବର ଭାଗ୍ୟଶାଳୀ ରାଶି ହେଉଛି ବା ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାରଣ ସବସ୍କ୍ରାଇବ୍ ଆପଣଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ହୋଇଥାଏ। ତେଣୁ ପ୍ରଥମ ଥର ଚ୍ୟାନେଲକୁ ଆସିଥାନ୍ତି ଯଦି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଯିବା, ଆଜିର ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କ ଅପାର କୃପାରୁ ଯାହା ସେମାନଙ୍କର କର୍ମକ୍ଷେତ୍ରରେ ବାଧା ହେବାକୁ ଯାଉଥିଲା ବା ସେମାନଙ୍କର କର୍ମକ୍ଷେତ୍ରରେ ଯାହା ସବୁ ବାଧା ରହିଥିଲା, ସେସବୁ ବାଧାର ଦୂର ହେବାକୁ ଯାଉଛି ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଏବେ ବୃଷ ରାଶିର ବ୍ୟକ୍ତିମାନଙ୍କ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା, ଧୀରେ ଧୀରେ ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣମାନଙ୍କ ସାଙ୍ଗସାଥି ଯାହା ଆପଣଙ୍କୁ କଥା ଦେଇଥିବେ, ତାଙ୍କର କଥାକୁ ସେ ବଦଳାଇ ପାରନ୍ତି ବା ଆପଣଙ୍କଠୁ ଆପଣଙ୍କ ସାଙ୍ଗସାଥିଙ୍କର କଥାର ପରିବର୍ତ୍ତନ ହେବାର ଅଛି। ତେବେ ଆପଣଙ୍କ ଜୀବନରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଯେକୌଣସି କ୍ଷେତ୍ରରେ ଆପଣ କାମ କରୁଥାନ୍ତୁ ନା କାହିଁକି, ସେ କ୍ଷେତ୍ରରେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଟଙ୍କାର ଅଭାବ ରହିବ ନାହିଁ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ। ତେଣୁ ସେମାନଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ଭରି ହୋଇ ରହିବାକୁ ଯାଉଛି। ବେପାରୀମାନେ ନିଜ ବେପାରରେ ଦୁଇଗୁଣା ଲାଭ ପାଇବାକୁ ଯାଉଛନ୍ତି ଏବଂ ଚାକିରି କରୁଥିବା ଲୋକମାନଙ୍କୁ ନିଶ୍ଚିନ୍ତ ଭାବେ ଶୁଭ ଫଳ ମିଳିବାକୁ ଯାଉଛି ବା ପ୍ରମୋସନ୍ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ। ଏବେ ଯିବା ଚତୁର୍ଥ ରାଶି ସିଂହ ରାଶିକୁ। ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବିଷୟରେ ଜାଣିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ସୁଯୋଗ ପାଇପାରିବେ। ଏବେ ଯିବା ଚତୁର୍ଥ ଭାଗ୍ୟଶାଳୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଅଧିକ ପରିଶ୍ରମ କରିବାକୁ ଭଲ ପାଆନ୍ତି। ସେଥିପାଇଁ ସେମାନେ ବ୍ୟବସାୟରେ ବହୁତ ଭଲ ଲାଭବାନ ରହିବେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କର ଦୁର୍ଘଟଣା ଘଟିବାର ଅଛି, ଛୋଟକାଟିଆ କିଛି ଦୁର୍ଘଟଣା ଘଟିବାର ଅଛି। ତେଣୁକରି ଯିବା ଆସିବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ ବା ସାବଧାନ ରୁହନ୍ତୁ। କିନ୍ତୁ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଯାଉଛି। କିନ୍ତୁ ଆପଣଙ୍କର ଛୋଟିଆ ଗୋଟେ କିଛି ଆକ୍ସିଡେଣ୍ଟ ହେବାର ଅଛି, ଯାହାକୁ କି ଆପଣ ଜଗି ରଖି ଚଳିଲେ ସେଥିରୁ ବଞ୍ଚି ଯାଇପାରିବେ। ସେମିତି କିଛି ବଡ଼ ଧରଣର ହେବାର ନାହିଁ, ଛୋଟକାଟିଆ ଗୋଟେ ଆକ୍ସିଡେଣ୍ଟ ହେବାର ଅଛି। ତେଣୁକରି ଆପଣ ନିର୍ଭୟରେ ରୁହନ୍ତୁ, ସତର୍କରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କର ଯେଉଁ ସବୁ ସମସ୍ୟା ଥିଲା ପୂର୍ବରୁ, ସେସବୁ ସମସ୍ୟାର ସମାଧାନ ହେବ ଏବଂ ଏହି ରାଶିର ମହିଳାମାନଙ୍କର ଅତ୍ୟନ୍ତ ଭଲ ସମୟ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସିଂହ ରାଶିର ମହିଳାମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ସେମାନେ ତାଙ୍କ ପରିବାରଠୁ ବହୁତ ଭଲ ଖବର ପାଇବାକୁ ଯାଉଛନ୍ତି ଏବଂ ସାଙ୍ଗସାଥିର ସହଯୋଗ ପାଇବାକୁ ଯାଉଛନ୍ତି। ଯେଉଁ ମହିଳାମାନେ କୌଣସି କାର୍ଯ୍ୟ କରୁଥିଲେ, ସେ ତାଙ୍କ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି ଏବଂ ସକ୍ସେସ୍ ପାଇବାକୁ ଯାଉଛନ୍ତି। ବା ଯଦି କେହି ମହିଳାମାନେ କାମ କରୁଥାନ୍ତି, ସେ ତାଙ୍କ କାମରେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି ଏବଂ ଯଦି କେହି କାମର ଯୋଗାଡ଼ରେ ଥାଆନ୍ତି ବା କାମ ଖୋଜୁଥାନ୍ତି, ତାଙ୍କୁ ତାଙ୍କ ମନପସନ୍ଦର କାମ ନିଶ୍ଚିନ୍ତ ମିଳିଯିବ। ତେବେ ଏହି ରାଶିର ମହିଳାମାନେ ନୂତନ କିଛି କାର୍ଯ୍ୟ ଆରମ୍ଭ କରିବେ ଏବଂ ତା ଦ୍ୱାରା ବହୁତ ଲାଭବାନ ହେବାକୁ ଯାଉଛନ୍ତି। ମୋଟାମୋଟି ଭାବରେ ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ଗ୍ରହମାନଙ୍କର ଶୁଭ ଚଳନ ହେତୁ ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଧନର ଅଭାବ ହେବ ନାହିଁ। ଏବେ ଯିବା 5 ନମ୍ବର ଭାଗ୍ୟଶାଳୀ ରାଶି। ହଁ ଦର୍ଶକ ବନ୍ଧୁ, 5 ନମ୍ବର ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ରହିବାକୁ ଯାଉଛି। ତେବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି। ସେ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହ ହୃଦୟର ସହିତ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ହଁ ଦର୍ଶକ ବନ୍ଧୁ, ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଧନ ସମ୍ପତ୍ତିର ବୃଦ୍ଧି ହେବ, ଶତ୍ରୁମାନେ ପରାଜୟ ହେବେ, ପିଲାଛୁଆଙ୍କ ପାଖରୁ ସୁଖ ଖବର ପାଇବାକୁ ଯାଉଛନ୍ତି। ଏହି ରାଶିର ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ ଏବଂ ଗ୍ରହମାନଙ୍କ ଚଳନ ଯୋଗୁଁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀ ପ୍ରସନ୍ନ ହେବାରୁ ଏହିମାନଙ୍କ ଜୀବନରେ ଆଉ ଧନର ଅଭାବ ରହିବ ନାହିଁ, କାରଣ ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଠାକୁର। ତେଣୁକରି ଏହି ଶୁଭ ସଂଯୋଗରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିବ, ଏହି ସମୟରେ ସେମାନଙ୍କର ସମସ୍ତ ସମସ୍ୟା ସମାଧାନ ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସବୁବେଳେ ସୁଖ ହିଁ ସୁଖ ରହିବାକୁ ଯାଉଛି ଆଗାମୀ ଦିନରେ। ତେବେ ମୋଟାମୋଟି ଭାବରେ ମାତା ଲକ୍ଷ୍ମୀଙ୍କର ଅପାର କୃପା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ କୌଣସି କାର୍ଯ୍ୟ ପାଉନଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ କାର୍ଯ୍ୟ ମିଳିବାକୁ ଯାଉଛି ଏବଂ ଯେଉଁମାନେ ଯେଉଁ ସଂଘର୍ଷରେ ବି ଥିଲେ ବା ଯାହା ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଥିଲା, ଏହି ଗ୍ରହ ଚଳନ ଯୋଗୁଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶି ମଧ୍ୟରୁ ଯଦି ଆପଣଙ୍କର କୌଣସି ରାଶି ହେଇଥାଏ, ତେବେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମିଳିବ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ। ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁ ମୂଲ୍ୟବାନ ଅଟେ। ତେଣୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଥିବେ, ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ରହୁଛୁ, ନମସ୍କାର, ଜୟ ମା ଲକ୍ଷ୍ମୀ।